ହରି ଶ୍ରୀ ଗୁରୁଭ୍ୟୋ ନମଃ। ସାନ୍ଦ୍ରାନନ୍ଦପୁରಂ ଦରାଦିଦିବିଶତ୍ ବୃନ୍ଦେରମନ୍ଦାଦରାତ୍ ଆନମ୍ରୈ ମୁକୁଟେନ୍ଦ୍ର ନୀଲମଣିଭିଃ ସନ୍ଦର୍ଶିତେନ୍ଦେବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଲନ୍ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ସ୍ମାରಂ ସ୍ମାରಂ ଜନିମୃତୁଭୟଃ ଜାତ ନିର୍ବେଦ ବୃତ୍ତିଃ ପାୟନ୍ ପାୟନ୍ ସପଦି ପରମା ନନ୍ଦପିୟୋ ସଧାରାಂ ଧ୍ୟାୟନ୍ ଧ୍ୟାୟନ୍ ପଶୁପତି ମୁମା କାନ୍ତ ସନ୍ତନ୍ନିଶరణं ଭୂୟୋ ଭୂୟୋ ନିଜ ଗୁରୁପଦಂ ଭୋଜଯୁଗ୍ମಂ ସ୍ମରାମି। ଭୂୟୋ ଭୂୟୋ ନିଜ ଗୁରୁପଦಂ ଭୋଜଯୁଗ୍ମಂ ସ୍ମରାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ୍ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡବତ। ଭଗବାନଙ୍କର କଥାକୁ ଶ୍ରବଣ କରୁଥିବା ଅଗଣିତ ଭକ୍ତ ସମସ୍ତଙ୍କୁ ସିୟାରାମମୟ ସବ ଜଗଜାନି କରୋ ପ୍ରଣାମ ଯୋଗ ପାଣି, ସମସ୍ତଙ୍କୁ ପ୍ରଣାମ। ଆମେ ଶ୍ରବଣ କରୁଥିଲେ ଭକ୍ତ ଦାମୋଦର ଦାସଙ୍କ କଥା। ଭଗବାନ ଆଜି ପରୀକ୍ଷା କରିବାକୁ ଯାଇ ଦିନରେ ତ ଭୋଜନ କଲେ, ପୁଣି ରାତିରେ ଭୋଜନ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି ପ୍ରଭୁ। କହିଲେ ପରୀକ୍ଷା କରିବି ତୋର ଆଜି। ଆଜି ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବାକୁ ଯାଉଛନ୍ତି ଧୀରେ ଧୀରେ। ଦାମୋଦର ଦାସ ପତ୍ନୀଙ୍କର ଚୁଟିକୁ, ସବୁ ଚୁଟିକୁ ନେଇ ଚାମର ତିଆରି କରି ବଜାରରେ ବିକ୍ରି କରିଛନ୍ତି, ଖାଦ୍ୟ ପଦାର୍ଥ ଆଣିଛନ୍ତି ଏବଂ ରୋଷେଇ ଭଲ ଭାବରେ ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରିଦେଇଛନ୍ତି। ସୁସ୍ୱାଦୁ ବ୍ୟଞ୍ଜନ ଯେତେବେଳେ ତିଆରି କରିଛନ୍ତି, ତେଣୁ କରି ଆଜି ଖାଇବାକୁ ଦେଉଛନ୍ତି। ଗରିବ କୁଡ଼ିଆରେ ଭଗବାନ ଆଜି ଭୋଜନ କରୁଛନ୍ତି। ତେଣୁ ପ୍ରଭୁ କେମିତିଆ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସମସ୍ତ ସୁଖରେ ଯେ ଗନ୍ତାଘର, ଆଜି ଗରିବ କୁଡ଼ିଆରେ ରାତ୍ରି ଭୋଜନ କରୁଛନ୍ତି। ଭଗବାନଙ୍କର ସ୍ୱରୂପ ଯେତେବେଳେ ଚିନ୍ତନ କରୁ, କେମିତି ସିଏ ଗରୁଡ଼ ଯାହାର ବାହନ ତାଙ୍କୁ କି ବାସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ଭଗବାନ ଗରୁଡ଼ ଉପରେ ବସୁଛନ୍ତି, ତାଙ୍କୁ ଆମେ କି ବସ୍ତ୍ର ବାସନ ଦେବା? ଯିଏ ଲକ୍ଷ୍ମୀ ଦେବୀ ଯାହାର ସ୍ତ୍ରୀ, ତାଙ୍କୁ କ'ଣ ଧନ ଦେବା? ଆଜି ଗରିବ ବ୍ରାହ୍ମଣ ଭଗବାନଙ୍କୁ ଦଉଛି ଯାର ଆସନ ନାଗରାଜ ଆବର ବିନତା ଆତ୍ମଜ। ସେଇ କଥା ମଧ୍ୟ ଦାଢ଼ିତା ଭକ୍ତି ରସାମୃତ ରାମଦାସ କହିଲେ। ପୁଣି କହିଲେ ଭଗବାନ କୋଉଠି କୋଉଠି ବସନ୍ତି ଜାଣିଛ? ମୁନିଙ୍କ ହୃଦୟ କମଳ ରୁଦ୍ରଦେବତା ବକ୍ଷସ୍ଥଳ। ଭଗବାନ ମୁନିମାନଙ୍କ ହୃଦୟରେ ବସବାସ କରନ୍ତି, ଭଗବାନ ଶଙ୍କରଙ୍କ ହୃଦୟରେ ବସବାସ କରନ୍ତି। ତେଣୁ ଭଗବାନଙ୍କୁ ପଚରାଗଲା, ଆପଣ କିଏ ଆଜ୍ଞା? ନା ମମ ମୋର ଆତ୍ମା ଅଛି, ମମ ଆତ୍ମା ଶିବ, ମମ ଶକ୍ତି ଚ ଆଦ୍ୟା ଚ। କହିଲେ ଭଗବାନ କହିଲେ ମୋର ଆତ୍ମା ଯଦି ସିଏ ହେଉଛନ୍ତି ଭଗବାନ ଶଙ୍କର, ମୋର ଶକ୍ତି ହେଉଛି ଆଦ୍ୟା ଶକ୍ତି, ଜ୍ଞାନ ଗଣେଶ, ଗଣେଶ ହେଉଛନ୍ତି ଜ୍ଞାନ। ମୁଁ ଯେଉଁ ମୋତେ ଜାଣିବା ପାଇଁ ଯେଉଁ ଜ୍ଞାନ, ସେ ଜ୍ଞାନ ହେଉଛି ପ୍ରକୃତରେ ଗଣେଶ। ଆଜି ଭଗବାନ ଶଙ୍କର ମଧ୍ୟ ହୃଦୟରେ ଧାରଣ କରିଛନ୍ତି ପରମାତ୍ମାଙ୍କୁ। ଏବଂ ଇଏ ଦୁଇଟି କଥା ଆସେ, ଭଗବାନ ବିଷ୍ଣୁଙ୍କୁ ପଚରାଯିବ, ପ୍ରଭୁ ଆପଣଙ୍କ ଆତ୍ମା କିଏ? ଭଗବାନ ବିଷ୍ଣୁ କହିବେ ଯେ ଭଗବାନ ଶଙ୍କର ହେଉଛନ୍ତି ମମ ଆତ୍ମା, ମମ ଆତ୍ମା ଶିବ। କିନ୍ତୁ ଶିବଙ୍କୁ ଯେତେବେଳେ ପଚରାଯିବ ଯେ ପ୍ରଭୁ ଆପଣଙ୍କର ଆତ୍ମସ୍ୱରୂପ କିଏ, ନା ଭଗବାନ ଶିବ କହିବେ ଯେ ବିଷ୍ଣୁ ବା ନାରାୟଣ ହେଉଛନ୍ତି ମୋର ଆତ୍ମା। ତେଣୁ ଇଏ ପରସ୍ପରଙ୍କ ଭିତରେ ଅଭେଦ ସମ୍ବନ୍ଧ ରହିଛି। ସନ୍ନିନ୍ଦା ଅସତି ନାମ ବୈଭବ କଥା ଶ୍ରୀ ଶେଷୟୋ ଭେଦ ଧୀହି। ଶ୍ରୀଶ ଈଶ, ଶ୍ରୀଶ କହିଲେ ଲକ୍ଷ୍ମୀଙ୍କ ପତ୍ନୀ ନାରାୟଣ, ଈଶ କହିଲେ ଶିବ। ଏ ଶିବ ଆଉ ବିଷ୍ଣୁଙ୍କ ଭିତରେ ଭେଦ ସୃଷ୍ଟି କରିବା ହିଁ ଗୋଟେ ଅପରାଧ ବୋଲି ଦଶ ଅପରାଧ ଭିତରେ ଗୋଟିଏ ଅପରାଧ।
ଯାଉ ଆଜି ନାରାୟଣ ମଧ୍ୟ ନିଜେ ଯାହା ହୃଦୟରେ ବସବାସ କରନ୍ତି, ସିଏ ଆଜି ଭକ୍ତ ଦାମୋଦର ଦାସଙ୍କ ଘରେ ଆତିଥ୍ୟ ନେଇଛନ୍ତି। ଭୋଜନ ସରିଛି, ଶୟନ କରିଛନ୍ତି। ପଥଶ୍ରାନ୍ତ ହେତୁ ଶଯ୍ୟାରେ ମା ଆମର ତାଙ୍କର ପତ୍ନୀ, ଦାମୋଦର ଦାସଙ୍କ ପତ୍ନୀ ଶଯ୍ୟା ସଜେଇ ଦେଲେ, ସେଥିରେ ଶୟନ କରୁଛନ୍ତି। ଯିଏ ତୁଳି ତଳପ ଶଯ୍ୟା ଶୋଉଥିଲେ, ଆଜି ଗରିବ କୁଟିରେ ଶଯ୍ୟାରେ ଶୋଉଛନ୍ତି। ଶୟନ କରି ବ୍ୟବସ୍ଥା କରିଦେଇ ପାଦ ମଞ୍ଚାଳି ଦେଉଛନ୍ତି ଦାମୋଦର ଦାସ। ଚିରା ପଣତ ଧରିକିରି ଆଜି ହରିଙ୍କୁ ବିଞ୍ଚୁଛନ୍ତି କିଏ? ପତ୍ନୀ। ଆଉ ପତି ତାଙ୍କର ପାଦକୁ ମଞ୍ଚାଳି ଦେଉଛନ୍ତି, ଚିପି ଦେଉଛନ୍ତି। କାହିଁକି? ବହୁ ପଥଶ୍ରାନ୍ତ କରିକି ଆସିଛନ୍ତି। ଏ ସେବା ପାଇ ପାଇ ଭଗବାନ ଯେମିତି ମନକୁ ମନ ଚିନ୍ତନ କରୁଛନ୍ତି ଯେ ମୁଁ ବୈକୁଣ୍ଠରେ ଅଛି। ବାସ୍ତବିକ ଯେଉଁଠି ଆନନ୍ଦ ସେଇଠି ହିଁ ବୈକୁଣ୍ଠ। ଆନନ୍ଦ ଠାରୁ ବୈକୁଣ୍ଠ ଅଲଗା ନୁହଁ। ଯେଉଁଠି ଆନନ୍ଦ ସେଇଠି ବୈକୁଣ୍ଠ। ତେଣୁ ବୈକୁଣ୍ଠ ସୁଖ ପ୍ରାୟ ମଣି ଭାବେ ଶୋଇଲେ ଚକ୍ରପାଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବୋଲି ଭକ୍ତବତ୍ସଳ ଭଗବାନ କି। ତେଣୁ ଆଜି ଭଗବାନ ବୈକୁଣ୍ଠ ରୂପ ବା ବୈକୁଣ୍ଠ ଭଳିଆ ସେ ଘରକୁ ଚିନ୍ତନ କରି, ସେ ସେବାକୁ ଚିନ୍ତନ କରି ଆଜି ଭଗବାନ ଶୋଇପଡ଼ୁଛନ୍ତି। ପ୍ରଭୁ ନିଦ୍ରା ଯିବା ଜାଣିକିରି ସ୍ୱାମୀ ସ୍ତ୍ରୀ ଟିକେ କ'ଣ କଲେ? ଆଶ୍ୱସ୍ତି ଲାଭ କଲେ ଏବଂ କହିଲେ, ଦେଖନ୍ତୁ ଅତିଥି ବ୍ରାହ୍ମଣ ବହୁ ବାଟ ଚାଲି ଚାଲି ଆସିଛନ୍ତି, ତାଙ୍କୁ ଭାରି କଷ୍ଟ ହେଉଥିବ। ଏମାନେ ପାଦ ମଞ୍ଚାଳିବା ଏବଂ ବିଞ୍ଚିବାରେ ଆଉ ଅବହେଳା କରିନାହାନ୍ତି। ଏବଂ ସମୟ ଗଡ଼ି ଗଡ଼ି ଚାଲିଛି। ସବୁଗୁଡ଼ିକ ସମୟ ଯେତେବେଳେ ଗଡ଼ି ଗଡ଼ି ଚାଲିଛି, ରାତି ଯେତେବେଳେ ବଢ଼ି ବଢ଼ି ଆସିଲାଣି, ଭଗବାନ କିନ୍ତୁ ଶୋଇଛନ୍ତି ସିନା ମନେ ମନେ ଚିନ୍ତନ କରୁଛନ୍ତି, ଧନ୍ୟରେ ଦାମୋଦର ଦାସ, ଧନ୍ୟ ତୋ ପତ୍ନୀ, ଧନ୍ୟ ତୋର ସେବା, ଧନ୍ୟ ତୋର ସେବା ଏବଂ ଧନ୍ୟ ତୋର ଦାନ ପଣିଆ। ଏକଥା ଚିନ୍ତନ କରି ଭଗବାନ ମନେ ଚିନ୍ତନ କରୁଛନ୍ତି। ଆଜି ଉପବାସ ହେତୁ ଯେମିତି ଗୋଟେ ଢଗ ଅଛି, ଭୋକେ ଓଡ଼ିଆ ନିଦେ ଯାଏ, ଆଜି ଦୁଇ ଜଣ ଯାକ ଉପବାସ ହେତୁ ନିଦ ଆସିଯାଇଛି। ସେ ଅତିଥିଙ୍କ ପାଦ ତଳେ ଶୋଇପଡ଼ିଛନ୍ତି ଏବଂ ଶୋଇଗଲା ପରେ ଦାସେ କହିଲେ, ଦେଖ ଶୋଇପଡ଼ିଛି। ଯେତେବେଳେ ଦାସ ଯେତେବେଳେ ଶୋଇପଡ଼ିଛନ୍ତି, ତାଙ୍କୁ କ'ଣ କଲେ ଭଗବାନ? ଚିନ୍ତା କଲେ, କହିଲେ ନା, ଏ ଦୁହିଁଙ୍କର ଯେଉଁ ସ୍ୱରୂପ, ଏ ଦୁହିଁଙ୍କର ସ୍ୱରୂପ, ଦୁହିଁଙ୍କର ଯେଉଁ କାର୍ଯ୍ୟ, ଏଇ ଦୁଇ ଜଣ ଯାକୁ ଆମେ କରିବାକୁ ପଡ଼ିବ। କ'ଣ ଭଗବାନ ଚିନ୍ତା କଲେ? କହିଲେ ତାହା ଏହାଙ୍କୁ ସମର୍ପିବା, ଆମ୍ଭେ ପଛକେ ଭୋକେ ଥିବା। ଏକଥା ଦାସ ଯେତେବେଳେ ଚିନ୍ତନ କରିକି ସବୁ ଦେଇ ଦେଇଛନ୍ତି, ଏକଥା ଭଗବାନ କହୁଛନ୍ତି, ସବୁ ଚିନ୍ତନ କରି ଯେତେବେଳେ ମୋତେ ପ୍ରଦାନ କରିଛନ୍ତି, ତେଣୁ ମୁଁ ତାଙ୍କୁ ମଧ୍ୟ କିଛି ଦେବି। ଦୁହିଁଙ୍କ ଭାବ ଦେଖି ଭୋଳା ହେଲେ ସେ ଶ୍ୱେତ ପଦ୍ମା ଡୋଳା, ଅଧିକ ନ ପାରିଲେ ସହି ଦୁହିଁକି ନିଦ୍ରା ଗତେ ମୋହି। ଏହି ସମୟେ ଭାବଗ୍ରାହୀ ଉଠିଲେ ଅତି ବେଗ ହୋଇ। ତେଣୁ ଆଜି ଭଗବାନ ଯେତେବେଳେ ପତି ପତ୍ନୀ ଶୋଇଯାଇଛନ୍ତି, ମାୟାରେ ତାଙ୍କୁ ଶୁଆଇ ଦେଇଛନ୍ତି। ଭଗବାନ ଶୁଆଇ ଦେଇକି ଆଗ ଉଠିଲେ। ଉଠିକି ଦେଖିଲେ ଯେ ଯେଉଁ ଚୁଟିକୁ କାଟିକି ସେ ଆଜି ମୋତେ ଖାଇବାକୁ ଦେଇଛି, ଆଗ ତାକୁ ଆଗ ପୂରଣ କରିବି। ଟିକିଏ ଆଉଁସି ଦେଲେ ଭଗବାନ ମୁଣ୍ଡକୁ। ତେଣୁ ମୁଣ୍ଡକୁ ଯେତେବେଳେ ଆଉଁସି ଦେଲେ, ସେ ଚୁଟି ଗୁଡ଼ା କଳିଗଲା ଏବଂ ପାଦ ପର୍ଯ୍ୟନ୍ତ ଲମ୍ବିଗଲା ଚୁଟି। ଆଜି ଦୁଇ ଜଣ ଯାକୁ ଆଉଁସି ଦେଇଛନ୍ତି ଭଗବାନ। ଆଉଁସି ଦେଲା ପରେ ତା ସେମାନେ ନିଦ୍ରାରେ ଶୋଇଛନ୍ତି, ଭଗବାନଙ୍କ ମାୟାରେ ମୋହିତ ହେଇ ଭଗବାନ ଆଉଁସି ଦେଇଛନ୍ତି ଏବଂ ଟାଙ୍ଗରା ମୁଣ୍ଡରେ ଚୁଟି କଅଳି ଆସିଲା। ଏବଂ ଭଗବାନ କହିଲେ, ତୋର ଘର ନାନା ଧନରତ୍ନରେ ପରିପୂର୍ଣ୍ଣ ହଉ, ତୋର ଘର ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହଉ, ସୁଖରେ ତୁ ବସବାସ କରେ ଏବଂ ସୁଖରେ ବସବାସ କରିସାରିଲା ପରେ ଅନ୍ତରେ ଶେଷରେ ତୁ ମୋର ପୁରକୁ ଆସିବୁ, ମୁଁ ତତେ କେବେ ହେଲେ ଦୁଃଖରେ ଦେବିନି। କାହିଁକି ନା ଆପଣ ଦେଖନ୍ତୁ, ଯଦି ଆପଣ ଅଳ୍ପ କିଛି ଉପକାର କାହାର କରିଛନ୍ତି, ଭଗବାନ ତାର 100 ଗୁଣ କରିକି ଦିଅନ୍ତି। ଆମେ ସେଥିଯୋଗୁଁ କହୁ ଯେ ଯଦି ଆମେ କାହାର ସାମାନ୍ୟ ଉପକାର କରିଥିବା, ଭଗବାନ ତାକୁ କୋଟି କୋଟି ଗୁଣରେ ତାକୁ ପ୍ରଦାନ କରିବେ। ସେଦିନ ଦ୍ରୌପଦୀ କି କ'ଣ କଲେ ଭଗବାନ? ଆଙ୍ଗୁଡ଼ିର ଖଣ୍ଡିଆ ହେଇଥିଲା ଜଗନ୍ନାଥଙ୍କର, କୃଷ୍ଣଙ୍କର, ତେବେ ଆଙ୍ଗୁଡ଼ି ଖଣ୍ଡିଆ ହେଇକି ରକ୍ତ ବହୁଥିଲା। ଦ୍ରୌପଦୀ ଆଉ ସହିପାରିଲେ, ନିଜ କାନିକୁ ଚିରି ଦେଇକି ଆଙ୍ଗୁଠିଟାକୁ ବାନ୍ଧିଦେଲେ, ରକ୍ତରୁ ବନ୍ଦ କରିଦେଲେ ବୋଲି ଭଗବାନ ଆଜି ସଭାସ୍ଥଳରେ କୋଟି ବସ୍ତ୍ର ଦେଇ ଲଜ୍ଜାକୁ ରୁ ନିବାରଣ କରିଥିଲେ। ତେଣୁ ଆମେ ଯଦି ଗୋଟିଏ ପ୍ରଭୁଙ୍କୁ ଦେବା, ବା ଭକ୍ତଙ୍କୁ ଦେବା ବା ଅତିଥିଙ୍କୁ ଦେବା, ସେ କୋଟିଏ ଗୁଣରେ ଆମକୁ ପ୍ରାପ୍ତ ହେବ। ତେଣୁ ସମସ୍ତଙ୍କ ସୁଖ ଚିନ୍ତା କରିବା ଉଚିତ। ଯଦି ଦୁଃଖ ଚିନ୍ତା କରିବା, କାହାର ଅନିଷ୍ଟ ଚିନ୍ତା କରିବା, ତାହେଲେ ସେ ଅନିଷ୍ଟର ପରିଣାମ ସ୍ୱରୂପ ଗୋଟିଏ ଥର ଅନିଷ୍ଟ ଚିନ୍ତା କଲେ କୋଟିଏ ଗୁଣରେ ଆମକୁ ଅନିଷ୍ଟ ପ୍ରାପ୍ତ ହେବ। ତେଣୁ ସମସ୍ତଙ୍କ ମଙ୍ଗଳ ଚିନ୍ତା କରନ୍ତୁ, ସମସ୍ତ ସୁଖ ଚିନ୍ତା କରନ୍ତୁ। ଶିଖିବାର ଅଛି ଯଦି ତାହା ହିଁ କେବଳ ଆମର ଦାମୋଦର ଦାସଙ୍କ ଠାରୁ ଶିଖିବା। ଏକଥା ଭଗବାନ ଜାଣି ସମସ୍ତ ସୁଖ ପ୍ରଦାନ କରିଦେଇକି ଗଲେ ଏବଂ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, କହିଲେ ଯେ ଏଥି ଉତ୍ତାରୁ ନିଶି ଶେଷ ଦିବସ ହେଲା ପରବେଶ। ସକାଳ ରାତି ପାହିଗଲା, ସକାଳ ହେଲା। ଅବଳା ଯେଉଁ ଦାମୋଦର ଦାସଙ୍କ ପତ୍ନୀ, ସେ ଉଠି ଯେତେବେଳେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଛି, ମୁହଁ ଧୋଇବା ପାଇଁ ଗଲାବେଳକୁ ଉଠି ପଡ଼ିଲା ବେଳକୁ ଦେଖିଲା ଚୁଟି ଗୁଡ଼ାକ ତାର ପାଦ ପର୍ଯ୍ୟନ୍ତ ଲମ୍ବି ଯାଇଛି ଏବଂ ସର୍ବାଙ୍ଗରେ ଅଳଙ୍କାରମାନ ଭରପୁର ହେଇକି ରହିଛି। ଆଚମ୍ବିତ ହେଇ ସ୍ୱାମୀଙ୍କ ଭୁଜକୁ ଧରିକି କହୁଛି, ସ୍ୱାମୀ, ଇଏ କ'ଣ ମୋ ସ୍ୱରୂପ? ମୋ ଚୁଟି ଗୁଡ଼ା ସବୁ କଅଳି ଯାଇଛି, ମୋ ଅଙ୍ଗରେ ଅଳଙ୍କାର ଗୁଡ଼ାକ ଏତେ ଭରପୁର ହେଇକି ରହିଛି, ମୋ ବସ୍ତ୍ର ମଧ୍ୟ ସୁନ୍ଦର ବସ୍ତ୍ରଟିଏ ମୁଁ ପରିଧାନ କରିଛି, ତୁମେ ମଧ୍ୟ ସେମିତି ହେଇଛ, ଇଏ ସବୁ କ'ଣ? ମନ୍ଦିର ଘରର ସବୁଆଡ଼େ ଯେତେବେଳେ ଦେଖୁଛନ୍ତି ଧନ ସମ୍ପଦ ପରିପୂର୍ଣ୍ଣ ହେଇକି ରହିଛି। ତାକୁ ଦେଖିଦେଲା ପରେ ମନ ଭିତରେ ଚିନ୍ତନ କରୁଛନ୍ତି, କହିଲେ ଇଏ ସବୁ ସେଇ ଭଗବାନ ଲୀଳା। ନାନାଦି ଧନ ଅଛି ପୁରୀ, ପତ୍ନୀ ତା ସ୍ୱର୍ଗ ପସରି, ଅଙ୍ଗେ ପୁରିଛି ଅଳଙ୍କାର, କେଶ ହିଁ ଲୋଟୁଛି ପୟର। ତେଣୁ ପାଦ ପର୍ଯ୍ୟନ୍ତ କେଶ ତ ଚୁଟି ଲୋଟୁଛି ଏବଂ ଅଙ୍ଗରେ ଅଳଙ୍କାର ଭରିଛି, ସ୍ୱର୍ଗର ଅପ୍ସରା ଭଳିଆ ଦେଖାଯାଉଛି। ଆଜି ଚିନ୍ତନ କଲେ ପରସ୍ପର ଭିତରେ, ରାତ୍ରିକ ମାତ୍ରାରେ ଗୋଟିଏ ରାତିରେ ଏତେ କେଶ କଅଁଳିଲା କେମିତିଆ, ଏତେ ଧନ ସମ୍ପଦ କେଉଁଠୁ ଆସିଲା? କହିଲେ ନା, ଇଏ କିଛି ନୁହଁ, ସେଇ ଭଗବାନ କହିଲା। ଆମେ ଯାହାକୁ ମନୁଷ୍ୟ ଭାବିକି ସେବା କରୁଥିଲୁ, ସେ ନିଶ୍ଚିତ ଭଗବାନ। ମନୁଷ୍ୟ ପ୍ରାୟ ତାଙ୍କୁ ମଣି, ସେବା ଯେ କଲୁ ବେନି ପ୍ରାଣୀ। କହିଲେ ଆମେ ସେବା କରିଛୁ ଦୁଇ ଜଣ ଯାକ, ଭଗବାନଙ୍କ ସେବା କିଏ କରୁଛି? ପାଦ ଯେତେବେଳେ ଭୋଜନ ଦେବା ପୂର୍ବରୁ ପାଦକୁ ଯେତେବେଳେ ଧୌତ କରୁଥିଲେ ଦାମୋଦର ଦାସ ଆଉ ତାଙ୍କ ପତ୍ନୀ, ପାଦକୁ ଧୌତ କରି ନିଜେ କିଛି ପାଦୋଦକ ପାଉଥିଲେ ଆଉ ଅଧା କିଛି ଦେହରେ ମୁଣ୍ଡରେ ସିଞ୍ଚୁଥିଲେ। ତେଣୁ ସେତେବେଳେ ଦେଖନ୍ତୁ ସେମାନଙ୍କର ଭାଗ୍ୟ କେଡ଼େ, ବ୍ରହ୍ମା, ଇନ୍ଦ୍ର, ଶିବ ଆଦି ଯାହାଙ୍କର ପାଦ ଧୌତ ପାଣିକୁ ପାଇବା ପାଇଁ ଅପେକ୍ଷା କରିଛନ୍ତି, ଆଜି ସାମାନ୍ୟ ବ୍ରାହ୍ମଣ ଜଣେ ସେବା କରି ଭଗବାନଙ୍କର ପାଦ ଉଦକକୁ ପ୍ରାପ୍ତ ହେଲେ। ତେଣୁ ସେ କଥା ବି କୁହନ୍ତି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି। ତେଣୁ ବ୍ରହ୍ମା ଚିନ୍ତନ କଲେ, ଯେତେବେଳେ ବାମନ ଅବତାର ଭଗବାନ ହେଲେ, ପାଦଟାକୁ ଗୋଟିଏ ପାଦର ସ୍ୱର୍ଗକୁ ବଢ଼େଇ ଦେଲେ। ଆଜି ଚିନ୍ତନ କଲେ ବ୍ରହ୍ମା ଯେ ଆଜି ସୁଯୋଗ ମିଳିଛି, ମୁଁ ଆଜି ଭଗବାନଙ୍କ ପାଦକୁ ଧୋଇକି ପାଦୋଦକ ଟିକେ ପାଇବି। ଭଗବାନ ଶଙ୍କରଙ୍କୁ କହିଲେ, ଭାଇ ତମେ ଟିକେ ତଳେ ହାତ ପତେଇଥାଅ, ଭଗବାନ ବିଷ୍ଣୁଙ୍କର ପାଦକୁ ଟିକେ ଆମେ ପାଇବା। ବ୍ରହ୍ମା ଉପରୁ କମଣ୍ଡଳ ରଖିଥିବା ଗଙ୍ଗାଙ୍କୁ ଢାଳି ଦେଲେ ଭଗବାନଙ୍କର ପାଦ ଭିତରେ। ଯେତେବେଳେ ପାଦରେ ଢାଳି ଦେଉଛନ୍ତି, ଭଗବାନ ନଖ କୋଣରେ ରହିଗଲେ। ଭଗବାନଙ୍କର ନଖ କୋଣରେ ରହିଗଲେ ଗଙ୍ଗା ମାତା। ହାତ ପତେଇଛନ୍ତି ଭଗବାନ ଶଙ୍କର ଯେ କାଳେ ପାଦୋଦକ ଟିକେ ମିଳିବ, ପାଇବୁ। ପାର ତପସ୍ୟା କରି ଭଗବାନଙ୍କ ପାଦରୁ ଯେଉଁ ଗଙ୍ଗା ସ୍ରାବିତ ହେଲେ, ମସ୍ତକ ରହିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ଭାଗୀରଥୀ ପ୍ରବାହିତ ହେଇ ସମୁଦ୍ର ପର୍ଯ୍ୟନ୍ତ ଲମ୍ବିଛନ୍ତି। ଯାହା ହଉ, ତେଣୁ ଏଇ ଯେଉଁ ଭଗବାନଙ୍କର ଯେଉଁ ଅପୂର୍ବ ଶୋଭା, ବ୍ରହ୍ମା ଶଙ୍କର ସମସ୍ତେ ସେବା କରି ଯାହାଙ୍କୁ ପାଇନାହାନ୍ତି, ଆଜି ଗରିବ ବ୍ରାହ୍ମଣ ଦାମୋଦର ଦାସ ଭଗବାନଙ୍କର ସେବାକୁ କରି ଆଜି ସମସ୍ତ ସୁଖ ସମ୍ପତ୍ତି ପ୍ରାପ୍ତ ହେଲେ। ଏବଂ ଭୃତ୍ୟକୁ ଅପରାଧ କଲେ, ଯଦି ଭଗବାନଙ୍କର ଯଦି କୌଣସି ଭୃତ୍ୟ ଯଦି ଅପରାଧ କରେ, ଭଗବାନ ତାକୁ କ୍ଷମା ଦିଅନ୍ତି। ତେଣୁ ଭଗବାନ ହେଉଛନ୍ତି କରୁଣାର ସାଗର। ଭୋ ପ୍ରଭୁ କରୁଣା ସାଗର, ମୋର ଅପରାଧ କ୍ଷମା କର, କମଳା ଯାର ପରିଚାର, ମୁଁ ଛାର କେତେକ ମାତର। ସ୍ତୁତି କରୁଛନ୍ତି ଜଣ ଯାକ ପତି ପତ୍ନୀ ଯେ ଇଏ ସାମାନ୍ୟ ମାତ୍ର, ଆମେ ଯେଉଁ ସେବା କରିଛୁ ସେଥିରେ ତ୍ରୁଟି ବି ରହିଥାଏ, ତେଣୁ ଆପଣ ଭୃତ୍ୟ ସେବକ ଭାବି ଆମକୁ କ୍ଷମା କରିବେ।
ତେଣୁ ଏମିତି ଭଗବାନ ସକଳ ଜୀବ ଭିତରେ ଅଛନ୍ତି। ଆଜି ଦାମୋଦର ଦାସଙ୍କୁ ମଧ୍ୟ ଇହଲୋକରେ ସୁଖ ପ୍ରଦାନ କରି ପରଲୋକରେ ବୈକୁଣ୍ଠ ପଦକୁ ଦେଲେ। ବୈକୁଣ୍ଠରେ ପତି ପତ୍ନୀ ଯାଇକି ବସବାସ କରିବେ। ତେଣୁ ସକଳ ଜୀବଙ୍କ ଭିତରେ ଦୟା ରଖିବା ଉଚିତ। ଧନ ସମ୍ପଦ ଆସିଲା ବେଳେ ଆମେ ଦେଖୁ, ରାଜା ନହୁଷ ଯେତେବେଳେ ପୁଣ୍ୟ ବଳରେ ଇନ୍ଦ୍ରପଦକୁ ପାଇଲେ, ଇନ୍ଦ୍ରପଦକୁ ପାଇଲା ପରେ ତାଙ୍କ ମନ ଭିତରେ ଗର୍ବ ଆସିଲା। ଆପଣମାନେ ଦେଖିବେ, ଧନ ହିଁ ହେଉଛି ଗର୍ବର କାରଣ। ଧନ ହେଉଛି ନୈବ ପଶ୍ୟତି ଜନ୍ମାନ୍ଧ କାମାନ୍ଧ ନୈବ ପଶ୍ୟତି ନ ପଶ୍ୟତି ମଦୋନ୍ମତ୍ତଃ ଚାର୍ଥି ଦୋଷଂ ନ ପଶ୍ୟତି। ତେଣୁ ଆର୍ଥି ଅର୍ଥାନ୍ଧ ମଦାନ୍ଧ ଜନ୍ମାନ୍ଧ କାମାନ୍ଧ, ଯେତେବେଳେ ଅର୍ଥ ଭିତରେ ଅନ୍ଧ ହେଇଯାଏ, ଅର୍ଥାତ୍ ଅର୍ଥ ପ୍ରାପ୍ତ ହେଲା ପରେ ସେ ବ୍ୟକ୍ତି କ'ଣ ହୁଏ ନା ମଦାନ୍ଧ, ଅର୍ଥାତ୍ ଗର୍ବୀ ହୁଏ। ଇଏ ଗର୍ବ ଯେତେବେଳେ ଲାଭ କରେ, ସେତେବେଳେ ସେ ନିଜକୁ ସହିତ ଅନ୍ୟ କାହାକୁ ଦେଖିପାରେନି, ନିଜକୁ ହିଁ ଧନ ଭିତରେ ଦେଖେ, ଆଉ କେଉଁଠି ଦେଖେ ନାହିଁ। କିନ୍ତୁ ଆଜି ଦୀନବନ୍ଧୁ ଦାମୋଦର ଦାସ ଭଗବାନଙ୍କର ଏତେ ଭକ୍ତ ଯେ ସେ ଧନ ସମ୍ପଦ ପାଇ ମଧ୍ୟ ତାଙ୍କ ଭିତରେ ଗର୍ବ ନଥିଲା, ଅହଙ୍କାର ନଥିଲା। ସଦାବେଳେ କ'ଣ କରନ୍ତି ନା ସକଳ ଜୀବେ ଦୟାଚିତ ଦାସ ପ୍ରସଙ୍ଗେ ନିତ୍ୟରତ ଯୋଗୀ ବୈଷ୍ଣବ ସାଧୁ ଜନ ସେବାରେ କଟାଇଲେ ଦିନ। ଯାହା ଧନ ସମ୍ପଦ ମିଳିଲା, ସଦାବେଳେ ଯୋଗୀ ବୈଷ୍ଣବ ସାଧୁମାନଙ୍କ ସେବା ଦିନ କଟେଇଲେ। ଏବଂ ଆପଣ ଦେଖିବେ, ଯେଉଁ କଥା କହୁଥିଲେ, ଅଜାମିଲ ଯେମିତି ଭଗବାନଙ୍କୁ ଡାକିଲା, ଅଜାମିଲ ଡାକିଲା ବେଳେ ଭଗବାନ ଆସିକି ଉପସ୍ଥିତ ହେଲେ। ତେଣୁ ଆଜି ଗୋଟିଏ ନାମ, ଭଗବାନଙ୍କ ନାମ ସଂକୀର୍ତ୍ତନ, ତାହା ବ୍ୟକ୍ତିକୁ ଯମର ଅଧିକାରରୁ ବାହାର କରିଦିଏ। ଅର୍ଥାତ୍ ଯମ ବି ଅଧିକାର ଯେଉଁ ଅଛି ଜୀବକୁ ନେଇଯିବା ପାଇଁ ସେ ଆସନ୍ତି ଦୂତମାନଙ୍କ ସହିତ, ଯମ ମଧ୍ୟ ନେଇପାରିବେନି। ତେଣୁ ଭଗବାନଙ୍କର ଯେଉଁ ଶକ୍ତି, ଭଗବାନଙ୍କର ଯେଉଁ କୃପା, ଇଏ କୃପା ନିକଟରେ ଯମ ମଧ୍ୟ ହାର ମାନନ୍ତି, ସମସ୍ତେ ହାର ମାନନ୍ତି, ସକଳ ପାପ ତାପରୁ ବିନାଶ ହୁଏ। ତେଣୁ ଦାଢ଼ିତା ଭକ୍ତି ରସାମୃତକୁ ପାନ କରି, ଶ୍ରବଣ କରି ଆପଣମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୀବନରେ ଆମେ ଯେତେବେଳେ ଅନେକ କର୍ମ କରୁ, ଆପଣମାନେ ଦେଖିବେ ଅନେକ କର୍ମ କଲା ପରେ ମଧ୍ୟ ଯଦି ମନ ଭିତରେ ଦୟା, କ୍ଷମା, ଶାନ୍ତି ଏବଂ ପରୋପକାରିତା ରହିବ, ତାହେଲେ ଏ ଜୀବନ ସାର୍ଥକ ହେଲା ବୋଲି ଜାଣିବା। ମନୁଷ୍ୟ ଯଦ୍ୟପି ଭଗବାନଙ୍କର ଚିନ୍ତନ କରି, ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରି ତାର ଜୀବନକୁ ସାର୍ଥକ କରେ। ମନୁଷ୍ୟ ଜନ୍ମରେ ଏ ଲାଭ ଯେବେ ଗୋବିନ୍ଦ କରେ ଭାବ ବୋଲି ଯେଉଁ କୁହାଯାଇଛି, କିନ୍ତୁ ସେ ତା ସହିତ ପରୋପକାରିତା ରହିବ। ଜୀବନରେ ଅନ୍ୟକୁ ଦୁଃଖ ଦେଖି ଦୁଃଖ କରିବ, ଅନ୍ୟର ସୁଖ ଚିନ୍ତା କରିବ ଏବଂ ଅନ୍ୟର ଉପକାର କରିବ, ସାଧୁମାନଙ୍କ ସେବା କରିବ, ବୈଷ୍ଣବମାନଙ୍କ ସେବା କରିବ, ଅନାଥମାନଙ୍କର ସେବା କରିବ, ତାହେଲେ ଏ ଜୀବନର ସାର୍ଥକତା ହେବ। କାହିଁକି ନା ଆମେ ମଲା ବେଳକୁ କିଛି ନେଇକି ଯିବାନି। ଯେତେ ପାଇଛେ ଏସବୁ କ୍ଷଣିକ, ଇଏ ଅଛି ଏଇଠି ଥିବ, ଏଇଠି ରହିଯିବ। କେତେ ଯେମିତି ଆପଣ କହୁଛି, ନହୁଷ ଯେତେବେଳେ ଇନ୍ଦ୍ରପଦ ଲାଭ କଲେ, ଗର୍ବ ଅହଙ୍କାର ଯେତେବେଳେ ମନ ଭିତରେ ଆସିଲା, ସେତେବେଳେ ରାଜା ନହୁଷ ଗର୍ବରେ ଅନ୍ଧ ହେଇ ଶଚୀଙ୍କି ନିଜର ପତ୍ନୀ ରୂପରେ ପ୍ରାପ୍ତ ହେବା ପାଇଁ ଚିନ୍ତା କଲେ। ନହୁଷ କହିଲେ, ହେ ଶଚୀ, ଯେଉଁ ଇନ୍ଦ୍ରାଣୀଙ୍କୁ କହିଲେ ତୁମେ ମୋତେ ଭଜନ କର, ତୁମେ ମୋର ସ୍ତ୍ରୀ ହୁଅ। ଶଚୀ କହିଦେଲେ ଯେ ହେ ନହୁଷ, ଦେଖିଲେ ଶଚୀ ଯେ ଇଏ ନିଶ୍ଚିତ ମୋର ସତୀତ୍ୱ ନଷ୍ଟ କରିବ, କିନ୍ତୁ ବୈକୁଣ୍ଠ ସ୍ୱର୍ଗପୁରରେ ଅନେକ ଶଚୀ ଗଲେଣି, ଇନ୍ଦ୍ର ଏକା ଅଛନ୍ତି, ସେ ଶଚୀ ଚିର ଯୌବନା। ତେଣୁ ଆଜି ବ୍ରାହ୍ମଣଙ୍କ ଦ୍ୱାରା ଅପମାନିତ କରେଇ ବା ଅପମାନ ଅଭିଶାପ ପ୍ରଦାନ କଲା ଭଳି କାର୍ଯ୍ୟ କରେଇ ଆଜି ନହୁଷ ଅଧପତନ ଘଟିଲା। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆଜି ଦାମୋଦର ଦାସ ଯେମିତି ଧନ ସମ୍ପଦ ପାଇଲା ପରେ ମନ ଭିତରେ ଗର୍ବ ରଖିଲେନି, ନହୁଷ ଗର୍ବ ରଖିବା ହେତୁ ସ୍ୱର୍ଗରୁ ତଳେ ପତିତ ହେଲେ ଏବଂ ସର୍ପରୂପକୁ ଧାରଣ କଲେ। ଅଗସ୍ତିଙ୍କ ଅଭିଶାପରେ ସର୍ପରୂପ ପ୍ରାପ୍ତ ହେଲେ। ସେମିତି ଆମେ ଧନ ସମ୍ପଦ ପାଇଲେ ମଧ୍ୟ କେବେ ହେଲେ ମନରେ ଗର୍ବ କରିବା ନାହିଁ। ଧନ ସମ୍ପଦ ପାଇଲା ପରେ ଆମେ କେବେ ହେଲେ ମନରେ ଅହଙ୍କାର ରଖିବା ନାହିଁ। ସଦାବେଳେ ସାଧୁ ସେବା କରିବା, ପରର ଉପକାର କରିବା। ଦେଖିବେ ସେ ଯେଉଁ ଆନନ୍ଦ, ସେ ଆନନ୍ଦ ଠାରୁ ଆଉ ଆନନ୍ଦ ନାହିଁ। କାହିଁକିନା ଭଗବାନ ସଦାବେଳେ ଆନନ୍ଦମୟ ସ୍ୱରୂପ। ଶୋଇପଡ଼ିଲା ପରେ ଆମେ ଯେତେବେଳେ ଆନନ୍ଦକୁ ଅନୁଭବ କରୁ ବୋଲି, ଶୋଇ ଉଠିଲା ପରେ ଆମ ମନଟା ଅତ୍ୟନ୍ତ ପ୍ରସନ୍ନ ଦେଖାଯାଏ। ତେଣୁ ଆମେ ଦେଖିବା ଯେ ପ୍ରସନ୍ନ ରହିବାର କାରଣ ହେଉଛି ଏ ମନ ସଦାବେଳେ ଆନନ୍ଦ ସହିତ ମିଳନ ହେଉଥିଲା। ଆମେ ସଦାବେଳେ ଆନନ୍ଦ ସହିତ ମିଳନ ହେବା, ଆନନ୍ଦ ସହିତ ଅନ୍ତରଙ୍ଗ ବା ଅନ୍ତରଙ୍ଗତ୍ୱ ସ୍ଥାପନ କରିବା, ତାହେଲେ ଭଗବାନ ଆନନ୍ଦ ସ୍ୱରୂପ ଆମକୁ ପ୍ରାପ୍ତ ହେବେ ଏବଂ ଜୀବନ ସାର୍ଥକତା ହେବ। ଜୀବନର ଶେଷ ସମୟରେ ଆମେ ସେହି ପରମାତ୍ମା ପରମ ପୁରୁଷଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଜୀବନ ସାର୍ଥକତା କରିବା ଏବଂ ଜୀବନର ଯେଉଁ 84 ଲକ୍ଷ ଜୀବ ଭିତରେ ଆମେ ଭ୍ରମଣ କରି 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 ଯେଉଁ କଷ୍ଟ ଲାଭ କରିଛେ, ଆଉ ଜନ୍ମମରଣ ଚକ୍ରରେ ଆମେ ପତିତ ହେବା ନାହିଁ। ତେଣୁ ଆଜି ଆପଣମାନେ ଭକ୍ତଙ୍କ ଚରିତ୍ର ଶ୍ରବଣ କରୁ କରୁ ଏମିତିଆ ଗୋଟିଏ ଗୋଟିଏ ଚରିତ୍ରକୁ ଆପଣ ଶ୍ରବଣ କରନ୍ତୁ। ପ୍ରତ୍ୟେକ ଅଧ୍ୟାୟରେ ଗୋଟିଏ ଗୋଟିଏ କଥା ଶୁଣିବାକୁ ମିଳେ, ଜଣେ ଜଣେ ଭକ୍ତଙ୍କ କଥା ଶୁଣିବାକୁ ମିଳେ। ତେଣୁ ଆଜି ପୂର୍ବରୁ ଆମେ ଦୀନବନ୍ଧୁ ଦାସଙ୍କ ବିଷୟରେ କହୁଥିଲେ, ବର୍ତ୍ତମାନ ଭକ୍ତ ଦାମୋଦର ଦାସଙ୍କ ବିଷୟରେ କହୁଛୁ। ଆଗାମୀ ପର୍ଯ୍ୟାୟରେ ମଧ୍ୟ ଆମେ ଆଗକୁ ଆଗକୁ ଅନେକ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ଆପଣମାନେ ସଦାବେଳେ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଦର୍ଶନ କରନ୍ତୁ ଏବଂ ନିଜର ମତାମତକୁ ବି ଦିଅନ୍ତୁ ଏବଂ ଭଗବାନଙ୍କ କଥା ଶ୍ରବଣ କରି ନିଜ ଜୀବନକୁ ସାର୍ଥକ କରନ୍ତୁ, ଭଗବତ କୃପା ଲାଭ କରନ୍ତୁ, ଜଗନ୍ନାଥଙ୍କର ଅମୀୟ କୃପା ଲାଭ କରି ଜୀବନର ଯେଉଁ ଜନ୍ମର ସାର୍ଥକତା କରି ଏ ଇହଲୀଳାକୁ ସମ୍ବରଣ କଲା ପରେ ପାରଲୌକିକ ବା ପାରମାର୍ଥିକ ସତ୍ତାକୁ ଲାଭ କରନ୍ତୁ। ଏହା ସମସ୍ତଙ୍କ ପାଇଁ କାମନା କରି ଏ ଅଧମ ଭଗବାନଙ୍କର ଯେଉଁ ଚରିତ୍ର, ଭକ୍ତର ଚରିତ୍ର, ଦାମୋଦର ଦାସଙ୍କ କଥା ପ୍ରସଙ୍ଗକୁ ଏଠି ସମାପ୍ତ କରୁଛି। ତେଣୁ ଭଗବାନଙ୍କର ଅମୀୟ କଥାକୁ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।